ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education elective. ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। ଭାରତୀୟ ଦର୍ଶନର ଏକ ସାଧାରଣ ବୈଶିଷ୍ଟ୍ୟ ହେଉଛି ଡେସ୍। ତ ଭାରତୀୟ ଦର୍ଶନର ଏକ ସାଧାରଣ ବୈଶିଷ୍ଟ୍ୟ ହେଉଛି ମୋକ୍ଷ ମାର୍ଗ। ସାଂଖ୍ୟ ଦର୍ଶନର ରଚୟିତାଙ୍କର ନାମ ଡେସ୍ ଅଟେ। ସାଂଖ୍ୟ ଦର୍ଶନର ରଚୟିତାଙ୍କର ନାମ ହେଉଛି କପିଳ ମୁନି। ତ ସାଂଖ୍ୟ ଦର୍ଶନର ରଚୟିତା କିଏ ଅଟନ୍ତି ନା କପିଳ ମୁନି ଅଟନ୍ତି। ସାଂଖ୍ୟ ଦର୍ଶନ ଅନୁସାରେ ପ୍ରକୃତି ଡେସ୍ ଅଟେ। ସାଂଖ୍ୟ ଦର୍ଶନ ଅନୁସାରେ ପ୍ରକୃତି ତ୍ରିଗୁଣାତ୍ମିକ ଅଟେ। ତ ସାଂଖ୍ୟ ଦର୍ଶନର ରଚୟିତା କିଏ ଅଟନ୍ତି ନା କପିଳ ମୁନି ଅଟନ୍ତି। ଏବଂ ସାଂଖ୍ୟ ଦର୍ଶନରେ ସେ ପ୍ରକୃତି ସମ୍ବନ୍ଧରେ କ'ଣ ବର୍ଣ୍ଣନା କରୁଛନ୍ତି ନା ପ୍ରକୃତି ସାଂଖ୍ୟ ଦର୍ଶନ ଅନୁସାରେ ଡେସ୍ ଅଟେ ନା ତ୍ରିଗୁଣାତ୍ମିକ ଅଟେ ବୋଲି ସେ ମତବ୍ୟକ୍ତ କରନ୍ତି। ସାଂଖ୍ୟ ଦର୍ଶନରେ ଗୁଣ କହିଲେ କାହାକୁ ବୁଝାଏ ନାହିଁ? ସାଂଖ୍ୟ ଦର୍ଶନରେ ଗୁଣ କହିଲେ ଧର୍ମକୁ ବୁଝାଏ ନାହିଁ। ସାଂଖ୍ୟ ଦର୍ଶନ କେଉଁ ଦର୍ଶନ ଅଟେ? ସାଂଖ୍ୟ ଦର୍ଶନ କ୍ୱେଶ୍ଚିନ୍ଟି ହେଉଛି ସାଂଖ୍ୟ ଦର୍ଶନ କେଉଁ ଦର୍ଶନ ଅଟେ ନା ଦ୍ୱୈତବାଦୀ ଦର୍ଶନ ଅଟେ। ସାଂଖ୍ୟ ଦର୍ଶନ କେଉଁ ଦର୍ଶନ ଅଟେ ନା ଦ୍ୱୈତବାଦୀ ଦର୍ଶନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଜ୍ଞାନର ଦ୍ୱାର ଭାବରେ କାହାକୁ ବ୍ୟବହାର କରାଯାଇଅଛି ବା କରାଯାଇଛି? ତ ଜ୍ଞାନର ଦ୍ୱାର ଭାବରେ ପଞ୍ଚ ଇନ୍ଦ୍ରିୟକୁ ବା ପଞ୍ଚେନ୍ଦ୍ରିୟକୁ ଜ୍ଞାନର ଦ୍ୱାର ଭାବରେ ବ୍ୟବହାର କରାଯାଇଛି। ଭାରତୀୟ ଦର୍ଶନ ପରମ୍ପରାରେ ସର୍ବଦା ଡେସ୍କୁ ଗୁରୁତ୍ୱ ଦିଆଯାଇଛି। ଭାରତର ଦର୍ଶନ ଓ ପରମ୍ପରାକୁ ସର୍ବଦା ଜ୍ଞାନକୁ କ'ଣ କରାଯାଇଛି ନା ଗୁରୁତ୍ୱ ଦିଆଯାଇଛି। ଅଦ୍ୱୈତବାଦୀମାନେ ଜଗତର ଡେସ୍ ସ୍ୱୀକାର କରନ୍ତି ନାହିଁ। ଅଦ୍ୱୈତବାଦୀମାନେ ଜଗତର ସତ୍ୟତାକୁ କ'ଣ କରନ୍ତି ନାହିଁ? ସେମାନେ ସ୍ୱୀକାର କରନ୍ତି ନାହିଁ। କେଉଁମାନେ ନା ଅଦ୍ୱୈତବାଦୀମାନେ। ଡେସ୍ରେ କୁହାଯାଇଛି ଧାରୟତି ଇତି ଧର୍ମ। ତ ବେଦରେ କୁହାଯାଇଛି ଧାରୟତି ଇତି ଧର୍ମ। ବେଦର ଅନ୍ତିମ ଭାଗ କ'ଣ ଅଟେ? ବେଦର ଅନ୍ତିମ ଭାଗ ହେଉଛି ଉପନିଷଦ ଅଟେ। ତ ଉପନିଷଦର ଅନ୍ତିମ ଭାଗଟିକୁ ଆମେ କ'ଣ ବୋଲି କହିପାରିବା ନା ଉପନିଷଦ ବୋଲି କହିପାରିବା। ତ ବେଦର ଅନ୍ତିମ ଭାଗ କ'ଣ କହିବା ନା ଉପନିଷଦ କହିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଦାର୍ଶନିକ ସମସ୍ୟା ଗୁଡ଼ିକ ଉପରେ କିଏ ଆଲୋଚନା କରିଥାଏ? ତ ଦାର୍ଶନିକ ସମସ୍ୟା ଗୁଡ଼ିକ ଉପରେ ଉପନିଷଦ କ'ଣ କରିଥାଏ ନା ଆଲୋଚନା କରିଥାଏ। ଶଙ୍କରାଚାର୍ଯ୍ୟଙ୍କର ପ୍ରବର୍ତ୍ତିତ ଦର୍ଶନକୁ କ'ଣ କୁହାଯାଏ? ତ ଶଙ୍କରାଚାର୍ଯ୍ୟଙ୍କର ପ୍ରବର୍ତ୍ତିତ ଦର୍ଶନକୁ କ'ଣ କୁହାଯାଏ ନା ଅଦ୍ୱୈତ ଦର୍ଶନ କୁହାଯାଇଥାଏ। ତ ଶଙ୍କରାଚାର୍ଯ୍ୟଙ୍କର ପ୍ରବର୍ତ୍ତିତ ଦର୍ଶନକୁ ଆମେ କ'ଣ କହିଥାଉ ନା ଅଦ୍ୱୈତ ଦର୍ଶନ କହିଥାଉ। ମହାବୀର ବୈଶାଳୀ ନିକଟସ୍ଥ ଡେସ୍ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାବୀର ଜୈନ ବୈଶାଳୀ ନିକଟସ୍ଥ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନା କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଡେସ୍ ଜୈନ ଧର୍ମର ପ୍ରବର୍ତ୍ତକ ଥିଲେ। ଋଷଭ ଦେବ ଜୈନ ଧର୍ମର କ'ଣ ଥିଲେ ନା ପ୍ରବର୍ତ୍ତକ ଥିଲେ। ଜୈନ ଶବ୍ଦଟି ଡେସ୍ ଶବ୍ଦରୁ ଆସିଅଛି। ତ ଜୈନ ଶବ୍ଦଟି ଜିନ୍ ଶବ୍ଦରୁ ଆସିଅଛି। ଜିନ୍, ତ ଜିନ୍ ଶବ୍ଦରୁ କେଉଁ ଧର୍ମଟି ଆସିଅଛି ନା ଜୈନ ଧର୍ମଟି ଆସିଅଛି। ଯେଉଁ ଭିକ୍ଷୁ ପୂର୍ଣ୍ଣତୟା ହିଂସା ପରିହାର କରିଥାନ୍ତି ତାହାକୁ କ'ଣ ସମ୍ବୋଧନ କରାଯାଏ?
କ୍ୱଶ୍ଚିନ୍ଟି ହେଉଛି, ଯେଉଁ ଭିକ୍ଷୁ ପୂର୍ଣ୍ଣତୟା ହିଂସା ପରିହାର କରିଥାନ୍ତି, ତାହାକୁ କ'ଣ ସମ୍ବୋଧନ କରାଯାଏ? ତାହାକୁ ସର୍ବ ବିରତ ବୋଲି ସମ୍ବୋଧନ କରାଯାଏ। ମହାବୀର କାହାର ପ୍ରବକ୍ତା ଥିଲେ? ମହାବୀର ଜୈନ କାହାର ପ୍ରବକ୍ତା ଥିଲେ ନା ଅହିଂସାର ପ୍ରବକ୍ତା ଥିଲେ। ମହାବୀରଙ୍କର ବାଣୀର ମହତ୍ ଉଦ୍ଦେଶ୍ୟ କ'ଣ ଥିଲା? ମହାବୀରଙ୍କର ବାଣୀ, ଅର୍ଥାତ୍ ସେ ଯେଉଁ ବାଣୀଟି ପ୍ରଚାର କରୁଥିଲେ, ତାହାର ମହତ୍ ଉଦ୍ଦେଶ୍ୟ ବା ଲକ୍ଷ୍ୟଟି କ'ଣ ଥିଲା? ନିର୍ବାଣ ପ୍ରାପ୍ତି ଏହାର ଉଦ୍ଦେଶ୍ୟ ଥିଲା। କାହାର ନା ମହାବୀର ଜୈନଙ୍କର ବାଣୀର ମହତ୍ତ୍ୱ ହେଉଛି ନିର୍ବାଣ ପ୍ରାପ୍ତିର ଉଦ୍ଦେଶ୍ୟଟି ଥିଲା।